ମାସେ କି 2 ମାସ ନୁହେଁ, ଦୀର୍ଘ 2 ବର୍ଷ ଧରି ସ୍କୁଲ ମାଟି ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ଫଳରେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି 29 ଜଣ ଛାତ୍ରଛାତ୍ରୀ। ଏମିତି ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡ଼ଚଣାରୁ। ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟକୁ ରାଜ୍ୟ ସରକାର ଆବଶ୍ୟକତାଠାରୁ କମ୍ ପିଲା ଦର୍ଶାଇ ଆଜକୁ 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ଝାଟିଆପଡ଼ା ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲ ସାଇଲପଡ଼ାକୁ ସ୍ଥାନାନ୍ତରିତ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। କିନ୍ତୁ ସାଇଲପଡ଼ା ସ୍କୁଲକୁ ଯିବାକୁ ହେଲେ ନାଳ ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଥିବାରୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ଅସୁରକ୍ଷିତ ଦୃଷ୍ଟିରୁ ଏହି ସ୍କୁଲକୁ ପିଲାମାନଙ୍କୁ ଅଭିଭାବକମାନେ ଛାଡୁନାହାନ୍ତି। ଫଳରେ ପିଲାମାନେ ଘରେ 2 ବର୍ଷ ହେବ ବସି ରହିଛନ୍ତି। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ 5ଟି ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ସ୍କୁଲର କଥା ଦେଖିଲେ ରାଜ୍ୟ ସରକାରଙ୍କ ଏହି ଯୋଜନା ଉପହାସ ପରି ଲାଗୁଛି। ସରକାର ଯଦି ଏମାନଙ୍କ ଦାବି ନ ଶୁଣନ୍ତି, ତେବେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଆମ ସ୍କୁଲ କଟିଛି, ଝାଟିଆପଡ଼ାରେ ଥିଲା, ସାଇଲପଡ଼ା କଟିଛି। ଆମ ସ୍କୁଲ ଆମର ଦରକାର। ଆମର ତ ପିଲା ଆଭେଲେବୁଲ୍ ଅଛନ୍ତି, କିନ୍ତୁ କେଉଁ ହିସାବରେ କଟିଲା? ଆମେ ବିଓଙ୍କୁ ଲିଖିତ ଆକାରରେ, କଲେକ୍ଟରଙ୍କୁ ଲିଖିତ ଆକାରରେ, ଡିପିଓକୁ ଲିଖିତ ଆକାରରେ, ମାନେ 50 ଥର ଗଲା ପରେ ବି କେହି ଶୁଣିଲେ ନାହିଁ। ତାପରେ ବି ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ବି ଆମକୁ ଅର୍ଡ଼ର ଦେଲା। ଅର୍ଡ଼ର ଦେଲା ପରେ ଏଠିକି ଆମେ ଆସିକି କହିଲା ପରେ ସେମାନେ ବି ତା ବି କଥା ଶୁଣିଲେନି।
ଧାରଣାରେ ବସିଛୁ କ'ଣ କି ଆମର 29 ଛାତ୍ର ଥିଲାବେଳେ 2020ରୁ ଏ ସ୍କୁଲକୁ ବନ୍ଦ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ସର୍କୁଲାର ଅନୁସାରେ 20 ଜଣ ଥିବା, 20ରୁ ଉର୍ଦ୍ଧ୍ୱ ଥିବା ସ୍କୁଲ ରହିବ, କିନ୍ତୁ ଆମ ସ୍କୁଲ 29ରୁ 29 ଜଣ ପିଲା ଅଛନ୍ତି, କିନ୍ତୁ ଆମ ସ୍କୁଲକୁ ନେଇ ଅଲଗା ସ୍କୁଲରେ ମିଶା ହେଇଛି। ଯେଉଁଠିକି 10 ଜଣ ପିଲା ସେ ସ୍କୁଲରେ ମିଶା ହେଇଛି, ଆମ ସ୍କୁଲକୁ କାଟି ଦିଆହେଇଛି। ସେଥିପାଇଁ ତା ବିରୁଦ୍ଧରେ ପ୍ରତିବାଦ କରିକି ଆମେ ଏଠି ଆଜି ଧାରଣାରେ ବସିଛୁ।
ନା, ଆମ ସ୍କୁଲ, ଆମ ଝାଟିଆପଡ଼ା ସ୍କୁଲ ସାଇଲପଡ଼ା ସ୍କୁଲ ପଳେଇ ଯାଇଛି ବୋଲି ଆମେ ସେଥିପାଇଁ ଧାରଣା ବସିଛୁ। ଆମେ ଚାହୁଁଛୁ ଆମ ସ୍କୁଲ ଆମ ଗାଁକୁ ପଳେଇ ଆସୁ। ନା ସେ ଯେଉଁ ନଦୀ ନାଳ ପୁଣି ବଣ ହାତୀ ଗୁଡ଼ା, ସେଇଥିପାଇଁ ଆମେ ଦୌଡ଼ୁଛୁ। ଖାଲି ଆମ ଗାଁ ଆଉ ଝାଟିଆପଡ଼ା ସ୍କୁଲ ଯେଉଁ ସାଇଲପଡ଼ା ସ୍କୁଲ ପଳେଇ ଯାଇଛି ବୋଲି ସେଥିପାଇଁ ଆମେ ଯାଇପାରୁନୁ ତାଙ୍କ ସ୍କୁଲ।
ଏମାନଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ କ୍ଲୋଜର ମର୍ଜର ସିଷ୍ଟମ୍ ହେଇଥିଲା, ସେଇ ସମ୍ପର୍କିତ ଘଟଣାକୁ ନେଇକି ୟାଙ୍କ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟଟି କ୍ଲୋଜର ଲିଷ୍ଟରେ ଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କୁ କ୍ଲୋଜର କରା ଦେଇ ଡିକ୍ଲାରେସନ୍ କରିସାରିଲା ପରେ ଦୀର୍ଘ 2 ବର୍ଷ ଧରି ପିଲାମାନଙ୍କୁ ଅନ୍ୟତ୍ର ଯେଉଁଠି ସାମିଲ କରାଯାଇଥିଲା, ସେଠି ସେମାନେ ପିଲାଙ୍କୁ ଛାଡ଼ିଲେନି। ଆଉ ଏମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କେସ୍ ପାସ୍ କରିଛନ୍ତି। ଆଉ ତାଙ୍କ ପ୍ରତିଶ୍ରୁତିକୁ ଆମେ ଉପରସ୍ଥ ଅଧିକାରୀଙ୍କ ପାଖକୁ ପଠାଇଛୁ ଏବଂ ସେମାନଙ୍କର ପରାମର୍ଶ ନେଇଛୁ। ସେମାନେ ଯାହା ପ୍ରତିଶ୍ରୁତି ଦେବେ, ଆମେ ସେଇ ପ୍ରତିଶ୍ରୁତିକୁ ତାଙ୍କ ପାଖରେ ଉପସ୍ଥାପନ କରି ତାଙ୍କ କଥାକୁ ବୁଝିବୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।